ଆଉ ବିଶେଷ କରି ଗୁରୁଙ୍କୁ ପ୍ରଣାମ କଲେ ଜ୍ଞାନର ଅଭାବ ରହେ ନାହିଁ। ସୁନ୍ଦର କଥା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସାରା ହିନ୍ଦୁସ୍ତାନ ପାଇଁ। ତ ଆସନ୍ତୁ, ଗୋଟେ ସୁନ୍ଦର ଗୀତ ଡେଡିକେଟ୍ ଆପଣମାନଙ୍କୁ। ଲଭ୍ ଡୁଏଟ୍ ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ, ଯାହାଙ୍କୁ ଆପଣମାନେ ଲଗାତାର ଭାବେ ସାର୍ଥକ ସାରେଗାମାର ଗ୍ରାଣ୍ଡ ଫିନାଲେ ଏବଂ ଅନେକ ରିଏଲିଟି ଶୋ ଦେଖିଛନ୍ତି। ସେ ହେଉଛନ୍ତି ମାନସ୍ କୁମାର। ମାନସଙ୍କ ସହିତ ଆସୁଛନ୍ତି ବନ୍ଦନା ତୋଫା ଚାନ୍ଦିନୀରେ। ମାନସ ବନ୍ଦନା की जोड़ी, आइए सुनते हैं ରୋମାଣ୍ଟିକ ଡୁଏଟ୍ ତୋଫା ଚାନ୍ଦିନୀରେ।
ଏଇଠି ପୁରା
ତୋଫା ଚାନ୍ଦିନୀରେ
ସବୁଠୁ ବଡ଼ ସବୁ ଯାତ୍ରା ଗୋଟେ ଗୀତ ହେଇଥିଲା।
ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନର ତୋ ଗାନ ପବନରେ ସାଇରି ତୋଳୁଥିଲା କବିତା ସପନରେ, କିଏ ଛାପିଲା ଦେହ ସାରା ରଙ୍ଗ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ସ୍ୱର୍ଣ୍ଣମହଲ ଆସିଥିଲା। ସ୍ୱର୍ଣ୍ଣମହଲ ଆସିଥିଲା ଏଠିକି। ବଢିଆ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାନ ପବନରେ ସାଏରି ତୋଳୁଥିଲା ତୋ ମିଠା ସପନରେ, କିଏ ଛାପିଲା ଦେହ ସାରା ରଙ୍ଗ।
ଲାଇଟ୍ ନାହିଁ ବୁଝିଲୁ, ଲାଇଟ୍ ନାହିଁ, ବାଗ ଦେଖାଯାଉନି।
ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜ ଲାଜ କରି ସରି ଯାଉଥିଲୁ। ଓ ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜ ଲାଜ କରି ସରି ଯାଉଥିଲୁ।
ଡର ଲାଗୁଥିଲା କାଳେ କିଏ ଦେଖି ଥରେ କହିଲ ହେ ରାଜା ସାଥୀ।
ଲୁଚିଲେ ଏଇ ପ୍ରେମ ସେ କଣ ଲୁଚିପାରେ, ସତରେ ଧରା ପଡ଼େ ଏ ସାରା ଦୁନିଆରେ, କିଏ ଛାପିଲା ଦେହ ସାରା ରଙ୍ଗ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ତୋତେ ଭଲ ପାଏ।
ତୋରି ମୋର
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋତେ
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି।
ସମାଧି ମୋର
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋତେ
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି।
ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋତେ
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋତେ।